ଭଲ ହେଇଛି ନା?
ଇସ୍, ଗୋଡ଼ ଖସିଛି, ପଡ଼ିଛି। ଓ ୟା ଓ।
ଏଇଟା କ'ଣ କୁହ? ଏଇଟା ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ।
ଏଇଟା କ'ଣ?
ବେଶୀ ଆଜ୍ଞା।
ରାଧେ ରାଧେ। କ'ଣ ସବୁ ଭଲ ତ? ମୁଁ ତୁମର ବିଶ୍ୱାସ କରୁଛି ମୋ ନୂଆ ଗୋଟେ ଭିଡ଼ିଓ। ବର୍ଷା ଉଠେଇଛି ଭାଇ, ଟ୍ରାକ୍ଟର ନେଇକି ଯିବା କଥା ଆମ ଏକର ଗୋଟେ ଖତ କରିବାକୁ। ବର୍ଷାଟା ଉଠେଇଛି, ଭାବୁଛି ଯିମି କି ନାହିଁ। ଆଠୁ ପରାମର୍ଶ ନେଉଛି, ସେ ଭାଇ ଜଣକ ଏଠି ଛିଡ଼ା ହେଇଛନ୍ତି, ତାଙ୍କଠୁ ବି ପରମିସନ୍ ନେଉଛି, କିନ୍ତୁ ପରାମର୍ଶ ନେଉଛି, କିନ୍ତୁ ମାନେ ମାଇଣ୍ଡଟା ଏପର୍ଯ୍ୟନ୍ତ ସେଟିଂ କରିପାରୁନି କି ଗାଡ଼ିଟାକୁ ନେଇକି ଯିମି କି ନାହିଁ। ନେଇକି ତ ନଗେଇ ଦେଇଥିବି, ଲୋଡ଼୍ କରିଥିବ, ସିଆଡ଼େ ବର୍ଷା ହେବ ଯଦି ବେତାଳିଆ ପୁଣି ଯିବନି, ପୁଣି ତାରି ବାଟେ ଢାଳିମି ଆଉ ସିଏ ପୁରା ହେଞ୍ଚ। କ'ଣ କରିମି ତୁ କହ?
କ'ଣ କରିବା, ନେଇକି ଉଠେଇ ଗଛ ରକେଟ କଥା ଘି ଘିଉ ଘିଉ 4 ନମ୍ବର ଏକାଥରେ ପକେଇବୁ ଆଉ କାଦରେ
ଏ ଟୋକା ଏତେ ବହକା ସ୍କୁଲ ଯାଉନି। ସକାଳୁ କହୁଛି, ତୁ ବିଶ୍ୱାସ କରନି, ମୁଁ ଯାଇଥିଲି, ମୋତେ ସାର୍ ମାଇଲେ, ମୁଁ ପଳେଇ ଆଇଲି। ସ୍କୁଲ ଯାଇଥିଲେ ଇଏ ପଳେଇ ଆଇଲା। ଏତେ ଡର, ଏତେ ଡର, ସ୍କୁଲ ଯାଉନି ଗୋଟେ, ଖାଲି ବୁଲୁଛି।
ଟ୍ରାକ୍ଟର ଚଲେଇମି ବୁଲିକି ଆସିଯାଇଛି।
କ'ଣ କରିବା ଭାଇ, ମୁଁ ସେ ଭାବୁଛି କ'ଣ କରି ଯିମି ନା ନାହିଁ। ବର୍ଷାଟା ଉଠେଇଛି ନା, ମାନେ ପ୍ରୋବ୍ଲେମ୍ ହେଇକି ହଳ ବୁଲେଇ ବି ସାରିଲେଣି ସମସ୍ତେ। ନେଇକି ଯିବୁ, ସିଏ ଗୋଟେ ଟିକେ ଲୋକ ଟିକେ ଗୋଟେ ଖରାପ ଭାବିବେ, ସେଥିପାଇଁ ଟିକେ ଡର। ଗୋଟେ ବା ତୋର କ'ଣ ଘରେ ମୁତିବାକୁ ନାହିଁ ନା ଆସିକି ଏଠି ମୁତୁଛୁ ତୁ? ଇଏ କାଇଁ ମାଳି ମାଳି ଯା ଆଣିବୁ ଯା, ବାବୁ କହିଲେ। ସାଙ୍ଗ ହେଲା ସ୍କୁଲ ବେଳର ସାଙ୍ଗ। ତାଙ୍କରି ଏରିଆରେ ଖତ ହେଉଛି, ଗାଡ଼ି ତ ଏଠି ଲାଗିଛି। ଏ ଆଇବେ, ଯିବା। ନମ୍ବର ଆଣିବ ନା ଲେଖିବା ପାଇଁ? ହଉ ହଉ, ଆଣ। ଏ ହେଲା ମୋ ସ୍କୁଲ ବେଳର ସାଙ୍ଗ ହେଲା। କେଉଁ କ୍ଲାସ୍ରୁ ହେଲା କହିପାରିବୁ? କେଉଁ କ୍ଲାସ୍ରୁ ସାଙ୍ଗ ହେଲା? ଅଷ୍ଟମ।
ଅଷ୍ଟମ।
ଅଷ୍ଟମରୁ ସାଙ୍ଗ ଇଏ। ଏଇଠି ଚେନ୍ ଫେନ୍ ପକେଇ ଦେଖ, ପଦାରୁ ଆସି ଚେନ୍ ପକେଇଛି। ତାଙ୍କ ଏରିଆକୁ ଆସିଛି, ସେ ସରବତ ଫରବତ ଦେବା କଥା ନ ଦେଇକି ଏଠି ଗୋଟେ କହୁଛି ଆଇଯିବା ହାଟିକି ବସିବା।
ସରବତ ନମ୍ବର ୱାନ୍।
କଟ୍ ଦେଖ ଭାଇ, ଖାଲି ତାର କଟ୍ ଦେଖିନି, ତାର କଟ୍ଟା କିଭଳିଆ ଦେଖ ଦେଖ, ବିରାଟ କୋହଲି କଟ୍। ବଢ଼ିଆ ମାନୁଛି ତତେ କିନ୍ତୁ କଟ୍।
ବାହାନା କର।
ବଢ଼ିଆ ଛାଁଟିଆ ଟୋକା ନୁହେଁ ନା? ହଁ, ବେକାରିଆ ତୁ ଖଜୁରୀ କୋଳି କୋଉଠି ଖାଇବାକୁ ନେଇ ପାଖରେ ହେଇଛି ନା?
ଏଠି କୋଉଠି ମିଳୁନି।
ମାଲ ଏଠି।
ନା ନା, ସିଆଡ଼େ ତାଙ୍କ ଘର ଆଡ଼େ।
ସ୍କୁଲ ବେଳରେ ଆର ମୋ ସାଙ୍ଗ। ସ୍କୁଲ ପଛକରେ ଆମ୍ବ ଗଛ ଗୋଟେ ଅଛି, ତା ଦେହରେ ତା ନାଁ ଫାଷ୍ଟ ଅକ୍ଷର, ମୋ ନାଁ ଫାଷ୍ଟ ଅକ୍ଷର ଲେଖା ହେଇଛି। ସିଏ ଲେଖିଥିଲା ପି, ମୁଁ ଲେଖିଥିଲି ଆର୍।
ବି।
ଆ ନାଁ ପ୍ରଫୁଲ୍ଲ ବି।
ବଉଳି ମୁଁ ଲେଖିଦେଇଥିଲି ମୋ ଜାଗାରେ, ରବି କାଟିକି ବି କରିଦେଇଥିଲି ବଉଳି।
କୋଉଠି ଆର୍ ପି ଲେଖା ହେଇଛି ତ ମୁଁ ସେତେବେଳେ ପଡ଼ିଆ ଫଡ଼ିଆ ଗନେ ସେ କୋଉ ଭିଡ଼ିଓରେ ଅଛି ଦେଖେଇଥିଲି।
ହଁ, ଅଛି ଅଛି, ତ ପଳେଇଲା ଯୋଉ ଲେଖା ହେଇଛି।
ସେ ଆମ୍ବ ଗଛଟାରେ ଲେଖା ହେଇଛି। ବହୁତ କଷ୍ଟରେ ବିଲ କତିକି ଆଇଲା, କାରଣ ଯେଉଁ ବର୍ଷା ହେଇଛି, 3-4 ଦିନ ହେଲା ଯେଉଁ ବର୍ଷା ହେଇଛି, ବହୁତ ମାନେ ଚାଲି ଚାଲିକି ଆସିକି ଦେଖ କାଦୁଅ କେତେ ଲାଗିଛି। ବହୁତ କଷ୍ଟ ମଷ୍ଟ ଏଇଠି ଆସିକି ପହଞ୍ଚି, ମାନେ କୋଉଠି ଦବି ଯାଇଥିଲେ ସଚେତନ କାମ। ଏଠି ତିନିଟା କୂଳ କୂଳ କରିକି କହିବି ଗାଧେଇ ଖାଇକି ହାପି କତିକି ଯିବାର ଅଛି ହେଲା। ହାପି କଲ୍ କରିଥିଲା, ମୁଁ ଗାଧେଇ ଖାଇକି ଯାଉଛି। ସେ ଡାକୁନଥିଲା, ଏମିତି ନର୍ମାଲି କଲ୍ କରିଥିଲା ହେଲା। ବୁଲେଇଆ ବୁଲେଇଆ।
ଚକୋଲେଟ୍ ନେ, ହାପିଡେଣ୍ଟ ଖାଇଦିଅ। କି ଚକୋଲେଟ୍ ଅଛି କହିପାରିବୁ? କି ଚକୋଲେଟ୍ କହ? ଏଇଟା କୁରକୁରି ଆ ଦେହରେ।
ଅଛି ଗୋଟେ ଅଛି, ଆଉ ତୁ କେତେଟା ଦବୁ? ଗୋଟେ ଦବୁ।
ଆବେ କି ଚକୋଲେଟ୍ ଅଛି କେତେଟା?
ହାପିଡେଣ୍ଟ ବା।
ହାପିଡେଣ୍ଟ ନାହିଁ ତା କତିରେ। ଗାଧେଇଲୁନୁ?
ନା।
ପିଲା ଗାଧେଇନି। ମୁଁ ଏଠି ଗାଧେଇ ଖାଇକି ଆଇଲିଣି, ପିଲା ବିଦେଶୀ ଫେରନ୍ତା।
ଘରେ ଶୋଇଥିଲି, ଗୋଟେ ଭଲ ସ୍ୱପ୍ନଟେ ଦେଖିଥିଲି, ପଳେଇଲେ ଭାଙ୍ଗିଥିଲି।
କି ସ୍ୱପ୍ନ?
ଅଲଗା ପ୍ରକାର ହେଇଥିଲା।
କି ସ୍ୱପ୍ନ?
ସ୍ୱପ୍ନ ମନେ ନାହିଁ।
ନା, କହିବାକୁ ପଡ଼ିବ। କହ, ଯଦି ଭୁଲ ନ ମୁଁ କାଟି କୁଟା ଦେବି। ଯଦି କି ଖରାପ ସ୍ୱପ୍ନ।
ଭୁଲିଗଲି ତୋ।
ନା, ତୁ କହିବାକୁ ପଡ଼ିବ। ଭୁଲିବା ରୋଲ ମାନେ
ଶୋଇବା ପାଇଁ।
ବହୁତ ହେଇଗଲା ହେଲା। ଜାମୁ କୋଳି ଖାଇବାକୁ ଯିବା, ଜାମୁ କୋଳି ନେଇଯିବା ଜାମୁ।
ଜାମୁକୋଳି ପାଇଁ ଆସିଲେ ବଣକୁ ମୁଁ ତୁମର।
ବହୁତ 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 ବିଗ୍ ବିଗ୍ ବଡ଼ ବଡ଼ କୋଳି ହେଲା।
ବିଗ୍ ବଡ଼ ମାନେ।
ଏକର ଏରିଆ ଦେଇକି ଆସିଲା, ନିଜକୁ ସେଫ୍ଟି ହିସାବରେ ଆସିଥିବ, କାହିଁକିନା ଏକର ହେଉଛି ପାକିସ୍ତାନ ଆମର ବର୍ଡ଼ର କର ଏକର ରହୁଛି, ଗୁଳି ବି ବାଜିପାରେ। କାହିଁକିନା ମୋର ଏଠି ଚିହ୍ନା ପରିଚୟ ଅଛି, ମୋର ପାକିସ୍ତାନ ସହିତ ଲିଙ୍କ ରହୁଛି, ମାନେ ପାକିସ୍ତାନ ଲୋକକୁ ଉଠେଇବା ପାଇଁ, ସେଥିପାଇଁ ମୋତେ ସେ ମାରିବେନି ହେଲା। ଏ କୋଳି ପଡ଼ିଛି ଭାଇ, ଦେଖ ଭାଇ, ଦେଖା ଟିକେ ଭଲ କିନ୍ତୁ ଦେଖା। ପିଲା ତାଙ୍କ ଗାଁକୁ ନେଇକି ଯାଇଥିଲି ଭାଇ, କୋଳି ଟୋଟାଲ ନାହିଁ ହେଲା।
ଏ ପିଲା କୋଳି ଖାଉଛନ୍ତି ଦେଖ, ମାନେ ସାପ ଶୁଙ୍ଘିଥିବ କି ଗୋଟେ ବେଙ୍ଗ ମୁତି ଦେଇଥିବ, କ'ଣ କରିଥିବ। ଖୁଣ୍ଟିଲା କୋଳି, ଏଇଠି କୋଳି ହାତ ପାଖରେ ଦେଖ।
ଦେଖ ଭାଇ।
କୋଳି।
ଦେଖ, ଇଆଡ଼େ ଦେଖ ଭାଇ। ତାଙ୍କ ଏରିଆକୁ ନେଇକି ଯାଇଥିଲି, କୋଳି ନାହିଁ, ଖାଲି କଞ୍ଚା କୋଳି ବକଟ ଗୋଟେ ହେଇଛି। ଆଉ ଏଇଭଳିଆ କୋଳି ଭାଇ, ଗୋଟେ ଭିଡ଼ିଓ ଦେଖିଥିଲି, କୋଳି ଖାଇନେ ଯେଉଁ ଲାଇଫ୍ରେ କେତେବେଳେ ଖାଇଲା ବେଳେ ଭାତ ଫାତ କିଛି କିଛି ଖାଇଲା ବେଳେ ଯଦି ଆମର ଚୁଟି ଫୁଟିକି ଯାଇଥିବ ପେଟକୁ, ତାହେଲେ କୋଳି ଖାଇନେ କିଛି ଆମର କ୍ଲିୟର କରିଦିଏ। ତ ଏଇଟା ବି ସାୟଦ ଆଉ ମଞ୍ଜିରେ ବି ଔଷଧ ହୁଏ, ତା ଛେଲିରେ ବି ଔଷଧ ହୁଏ, ମାନେ ଜାଣିଛି। ଏଇ
ହଁ ବା, ମୁଁ ତ କୋଳି ଖାଉନି, ମୋ ପେଟରେ ବୋଧେ 250 ଚୁଟି ଥିବ ମତେ ଲାଗୁଛି। ଆଜି ସବୁ ଖାଇଲା ପରେ ବାହାରିବ।
ବର୍ଷକର ଥରେ ଖାଇବା କଥା। ଦେଖାଯାଉ। Chris number one man is ଗୋଡ଼ ଖସି ପଡ଼ି ଓ ୟା ଓ।
ବୋଲେ ଗୋଟେ।
ଓ ଖାଇବି। କି ସାପ କନି?
ମୁଁ ଦେଖିନି, ଖାଲି ଜଷ୍ଟ ମୁଣ୍ଡରେ ଦେଖାଉଛି, ଆସୁନୁ ଦେଖିବୁ।
ନେ ମୋ ପିଲା ଦେଖ, ସାପ କହୁଛନ୍ତି ଗଛ ଉପରେ। ସ୍ପାଇଡରମ୍ୟାନ୍ ଦେଖାଯାଉଛି।
ଅଛି ବା, ତୁ ଆସୁନୁ।
କି ସାପଟା?
ଦେଖାଉନୁ, ଖାଲି ଜଷ୍ଟ ତା ମୁଣ୍ଡଟା ଦେଖ। ସାପ କି କଙ୍କଡ଼ା ବିଛା ଥିବ ଯଦି ଏଇଠି ଲକ୍ଷ୍ୟ କରିଦେବୁ ଟିକେ ସାଇଜ୍ କରି। ଅଛି ଅଛି ନା, ଦେଖି ଆଣିଛି ନା। ଏପଟୁ ଏପଟୁ, ହଁ, ସେପଟୁ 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 ଅଛି। ହଁ, ଅଛି ବୋଲି ଯୋଉ ନାହିଁ।
ହଁ, ତା ଅଣ୍ଟାଟେ ଅଛି, ଅଣ୍ଟାଟେ। ସେ ତା ଭିତରେ ଥାଉ, ତୁ ଚଢ଼। ଯାଇ ଗୋଟେ ଇଏ ବାଗେନି। ମୁଁ ଭାଇ ତଳକୁ ଯାଉଛି, ତାର କୋଳି ତାର ହଲେ ମୁଁ ତୋଳିବି। ମୁଁ ହେଉଛି ଯୋଉ ପଳାସ ପତ୍ର ତାକୁ କଞ୍ଚି ବାନ୍ଧିକି ଗୋଟେ ଠୋଲି ଟାଇପ୍ର କରିବି।
ଠୋଲି କରିବ।
ଏଠି ଠୋଲିଟା ମେଞ୍ଚେ ନେଇ ତାପରେ ଲଙ୍କା ଲୁଣ ପକେଇ କ୍ଲବ୍ ଘରେ ନ ଖାଇ ଆମ ଘରେ ଖାଇ।
ବୋଲେ
ପାଡୁଛୁ। ଭାଇ, ମୋବାଇଲଟା ତ ଫକାଡ଼ି ଦେଲା ଭାଇ ଗଛ ଉପରେ। ଦେଖ, ହେଠି ଛିଡ଼ା ହେଇଛି ନା, ମୋବାଇଲଟା ଏଇ ଜାଗା ଉପରୁ ଫକାଡ଼ି ଦେଲା। ଏତେ ବେକାରିଆ ଏଠି ବାଟା। ତା ମୋବାଇଲ ଫୋପାଡ଼ି ନା ତାକୁ ପଚାରିବ। କ୍ୟାମେରା ଆଗରେ ଗୋଟେ ଜାମୁ କୋଳି ଦେଖିନି କଣ ହେଇଛି ଗୋଟେ ଦେଖ, ଜାମୁ କୋଳି। କୋଳି।
ହାଲକା ମାଣ୍ଡ କିଏ ଆସୁଛି
ବଡ଼ା ଧରିଦେଇଥିବ। ଟାଇମ୍ ଲ୍ୟାପ୍ସ ଏଇଟା କରିବା କଥା ନା?
ନା? ଏଇଟା ହେଉଛି ଇଏ ହେଇଛି 1x ହିରୋ ଭଳିଆ ଦେଖାଯାଉଛି, ପଛରେ ସବୁ ବ୍ଲର୍।
ମାନେ ସେଇଟା ତ ମୁଁ କହୁଛି।
ଏଇଟା କ'ଣ କୁହ?
ଏଇଟା ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ।
ଏଇଟା କ'ଣ ପାଇଁ ଶୁଦ୍ଧ ହୁଏ?
ଶୁଦ୍ଧ ହୁଏ ମାନେ ସ୍ୱାଦ ହୁଏ
ସ୍ୱାଦ କ'ଣ ପାଇଁ ହୁଏ? ବେଶୀ ଆଜ୍ଞା ରାଗ କରିବନି, ଯଦି ଆବଶ୍ୟକ ଅନୁସାରେ ପକେଇବ ହେଲା।
ଆବଶ୍ୟକ ଅନୁସାରେ। ମୁଁ ଏଇଟା ଆମର ଏଇଟା ଯେଉଁ ଏବେ ମାନେ ଇଏ କରିବା ନା, ଆ ଦେହରେ ଜରି ମରି ଅଧା ଲାଗିବ, ସେଇପାଇଁ ଏଇଟା
ଦହି ଟିକେ ଭାଇ, ଟିକେ ପରେ ହେଉଛି ଟେଷ୍ଟଟା, ଅସଲି ଟେଷ୍ଟଟା। ସେ ଯେଉଁ ବାହାର ସବୁ ଇଏ ହେଇନଥିଲା ନା, ଟିକେ ଟିକେ ଇଏ କରିଦେବା ଏଟା କ'ଣ। ହଁ, ଏଇଟା ଯେଉଁ ଖରାପ ହେଇଥିଲା, ଯେଉଁ ଲଙ୍କା ଫଙ୍କା ଗୁଣ୍ଡ ଧୋଇକି ଆସୁଛି। ଟିକେ ପଜ୍ କରିଦିଅ ହେଲା, ସେ ଆସିଲା ପର୍ଯ୍ୟନ୍ତ। କେତେ ସମୟ ଲାଗିବ ଭାଇ ଆପଣଙ୍କର? ଗୋଟେ ଶୀଘ୍ର ଆସନ୍ତୁ, ମାନେ ଆକ୍ଚୁଆଲି ଲେଟ୍ ହେଲା ନା, ଖାଇକି ପୁଣି। ବାଇସପ୍ ଦେଖିବ, ବାଇସପ୍।
ଜାମୁକୋଳି ଆସିଗଲା। ଓହୋ, ପଛପଟ କ୍ୟାମେରା କରୁନୁ, ପଛପଟ କ୍ୟାମେରା ଧରିକି ଖାଇବୁ ଭଲ ନା।
ଭାଇ, ୱାଇଡ଼ିଂ କରିଦେବା
बहुत ज़्यादा चिली इसमें डाल देते तो लगा कि शायद।
ନା? ଇଂଲିଶରେ କ'ଣ ହିନ୍ଦୀ କି ପଳେଇ ଆସିଲାଣି, ପୁଣି ଓଡ଼ିଆକୁ ପଳେଇ ଆସିବ। ମୁଁ ଆକ୍ଚୁଆଲି ଏଠି ଖାଇକି ଆସିବି, ଲଙ୍କା ପରେ ଖାଇନି। ଆକ୍ଚୁଆଲି ପାଟି ନାଳ ନାଳ ହେଇଗଲାଣି ଆକ୍ଚୁଆଲି ହେଲା। ଆକ୍ଚୁଆଲି ଭାଇ ରାଗ ଅଛି ସତରେ ଭାଇ, ଇଏରେ ସରୁନି। କଥା କହିଲେ ନାଳ ତୁଳ ବାହାରି ଯାଉଛି ହେଲା। ଅଲଗା ଗୋଟେ ଯୋଉଟା ପକେଇ ଗୋଳି ଗୋଳି ମଞ୍ଜି ଗୁଡ଼ା।
ଉଠା, ଭଲ ହେଇଛି ନା?
ଏକାଥରେ ମାନେ ଜିରା ଗୁଣ୍ଡ ତ ଏକାଥରେ ଏଠୁ ଏଠୁ ଉପରକୁ ପୁଣି ଆଣିଛି। ପୁରା ଲାଗୁଛି ଭାଇ, ତୁମେ ଅନ୍ଦାଜ ବି କରିପାରିବନି, ମାନେ ନାଳ ବାହାରି ଯାଉଛି। ଆଉ ପାଟିରେ ପକେଇଲା ପୂର୍ବରୁ ନାଳ ବାହାରି ଯାଉଛି। କ'ଣ କୁଆଡ଼େ ଯାଇଥିଲା କୋଉଠି ସେ ପ୍ଲିଜ୍?
କୁଆଡ଼େ ଯାଇଥିଲୁ ଧନ?
ଯାଇଥିଲୁ ବା ଏଠିକି ହାଣ୍ଡି ଆଣି।
ଲସି ମୁଁ ପିଏ, ତମେ ହାଣ୍ଡିଆ ଆଣୁଛ, କଣ କହିବି ତମକୁ?
ଲସି ହେଇନି।
ତମେ ଏଇଟା ନେଇ ଆସ ଏଇଠିକି ନା ନାଇଁ, ଏଇ ଗାଡ଼ିଟା ବି ନେଇ ଷ୍ଟାଣ୍ଡଟା।
ନା ନା, ଗାଡ଼ି ଶୁଭୁନି।
ହଁ, ଇଏ ବାବୁ ନୂଆ ଗାଡ଼ି, ନୂଆ ସ୍କୁଟି ଆଣିଲେ ପୁଣି ବେତାଳିଆ ହବ, ଚିକ୍ ଚିକ୍ ମାରିଛି, ଆଖି କ'ଣ ହେଇଯିବ ପୁଣି। ଏମିତି ରଖ, ବସିବାକୁ ସୁବିଧା ହବ ଆଲମା।
ମୋ ଜମା 70 ଲକ୍ଷ ଟଙ୍କା ଜୋତା ଉପରେ ଚଢ଼େଇଦେଲା।
ବାବା ରେ, ପାରାଗନ, ଆକ୍ୱା ଲାଇଫ୍ ସବୁ ମିଶା ମିଶି ତାଙ୍କର।
ସିଧା ଖରା ଏଇଟା କେମିତି?
ଆଉ ଦେଖ, ମୁଁ ତାକୁ କହିନି ଏମିତି ବୁଲେଇ ରଖ, ବସିବାକୁ ସୁବିଧା ହବ ପିଲା। କର ହଉ ଦେ।
ଏମିତି ବସିବ ଭଲ ହବନି? ଏମିତି ବସିବ।
ହଉ ହଉ, ବସନି, ତମେ ଯାହା କରୁଛ କର। ଆମେ ଏଠି କେତେ ସମୟ ବସି ବସିକା ଏ ପିଲାଟାକୁ ଫାଷ୍ଟ କଲ୍ କଲୁ, ଏ ପିଲା ଜଣଙ୍କ ବ୍ୟକ୍ତିଙ୍କୁ ଦେଖିଲା ବେଳକୁ ସିଏ ହେଉଛି
ୟାକୁ ଚିହ୍ନିଛ ନା? ଦେଖ, ଇଏ ଆସୁନି ମୋ ସାଙ୍ଗଟାକୁ ରଖୁନ।
ତାଙ୍କ ନାଜ ମାରୁଛି ଆକ୍ଚୁଆଲି। ସମ୍ପର୍କ ନାହିଁ ୟାଙ୍କ ସହିତ ମୋର ହେଲା। ସେ ସ୍କୁଟି ଦେଲେ, ସ୍କୁଟି ଦେଲେ ନେଇ ଚଲେଇବାକୁ।
ଯୋଡ଼ା ଯୋଡ଼ି ସମ୍ପର୍କ ଆମର।
ଆଉ ହେଉଛି ଥମ୍ସଅପ୍ ଆଉ ସରି, କିଛି ସମୟ ବସିଲା ପରେ ଇଏ ବାବୁ ଆଇଲେ, ତାପରେ ଏ ବାବୁ ଆଇଲେ, ଦିବାକର ବାବୁ।
ନା, କରୁନା, ଆମେ ଯା ପଳେଇବା, ଆମେ ଖାଇ ଖାଇ ପଳେଇବା।
ଆରେ ଶୁଣ, ନାଜ ତମେ ଗାର୍ଲଫ୍ରେଣ୍ଡ ସବୁ ଧରିକି ଆସ, ନାଜ କରୁଛ।
ଝିଅ ପିଲାଟେ କିନ୍ତୁ ଆକ୍ଚୁଆଲି ଝିଅ ପିଲା।
ଭଲ, ଏଇଟା ଯେତେ ବଡ଼ ହବ ଯାଉ, ମାନେ ମୋଟା ଦେଖାହେଲାଣି ପିଲା, ବୁଝିପାରୁନା ବୋଧେ।
ନା ନା, ଏତେ ମୋଟା ଠିକ ନୁହେଁ।
ଆଇଁ।
ଏ ତିନିଟା ଗ୍ଲାସରେ ଭାଇ।
ତାପରେ ଏ ଜିନିଷଟା ଆଇଲା, ଆଉ ୟାଙ୍କ ତରଫରୁ ସ୍ପନ୍ସର ଏ ଜିନିଷଟା।
ପାଞ୍ଚଟା ଦେଇଦେବି, ଚାରିଟା ଦେବି, ପାଞ୍ଚଟା ଦେଇଦେବି, ପାଞ୍ଚଟା ପକେଇଦେବି।